ପୁଣି ଚର୍ଚ୍ଚାରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏକ ସାମାଜିକ ବାର୍ତ୍ତାକୁ ନେଇ ଗୀତ ଗାଇ ଚହଳ ସୃଷ୍ଟି କରିଛନ୍ତି। କୋଭିଡ ସମୟରେ କିଭଳି ସମସ୍ତେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଏହାରି ଉପରେ ଗୀତଗୁଡ଼ିକ ଲେଖାଯାଇଛି। ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କରିଲେ ବିକ୍ରି ନାହିଁ। ଗୀତର ନିର୍ଦ୍ଦେଶନା ଓ ଲେଖିଛନ୍ତି ବିଭୂତି ସ୍ୱାଇଁ। ଗୀତ ଗାଇଛନ୍ତି କୋଣାର୍କ ଗଣନାଟ୍ୟର ଗାୟକ ରାଜକୁମାର ରଥ ଓ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏହି ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଦୈତାରୀ ପଣ୍ଡା।
ବାସନ ମାଜେ କରିବ ଝିଅ, ପଇସା ନାହିଁ, ପଇସା ନାହିଁ। ରୋଗ ପରୀକ୍ଷା କରିବା ପାଇଁ ପଇସା ନାହିଁ, ପଇସା। ରୋଗୀ ବଞ୍ଚିବ ଔଷଧ ଖାଇ, ପଇସା ନାହିଁ, ପଇସା।
ଏଇଟା ଗୋଟେ ସୁନ୍ଦର ଅନୁଭବ। ଆମ ମନର କଥା, ସମାଜର କଥା, ବର୍ତ୍ତମାନ ପରିସ୍ଥିତିର କଥା। ବର୍ତ୍ତମାନ ତ ଯେଉଁ ଭୟଙ୍କର ପରିସ୍ଥିତି, କଳାକାରମାନେ ହତୋତ୍ସାହ, ବିଶେଷ କରି ଓଡ଼ିଶାର ମଞ୍ଚ କଳାକାରମାନେ, ମଞ୍ଚ କ'ଣ ସବୁ କଳାକାରମାନେ ବହୁତ ଅସୁବିଧା ଭିତରେ ରହିଛନ୍ତି। ତାପରେ ପୁଣି ତୃତୀୟ ଲହରର ପୁଣି ଆଗମନ। ଈଶ୍ୱରଙ୍କ ହାତରେ କଥା, ମଣିଷ ହାତରେ ଆଉ କିଛି ନାହିଁ।
ଏକ ହଟକେଇକିରି ଗୋଟେ ଗୀତ ଆମେ କରିଛୁ। ବର୍ତ୍ତମାନ ସମୟର ସମସ୍ୟାକୁ ନେଇ, ପ୍ରତିଟି ଯୁବ ମାନସର କଥା, ପ୍ରତିଟି ମଣିଷର କଥା, ପଇସା ପାଇଁ କେମିତି ଆଜି ମଣିଷ ସମସ୍ୟା ଭିତରେ ସମ୍ମୁଖୀନ ହେଉଛି, ସେଇ କଥାକୁ ଆମେ ଗୀତରେ ଦେଖେଇଛୁ। ଏବଂ ଆମେ ଏ ବାର୍ତ୍ତାକୁ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଓଡ଼ିଶାର ଯାତ୍ରା ଟାଇଗର ଦୈତାରୀ ପଣ୍ଡାକୁ ବାଛିଛୁ।